ପୁଣି ମଣ୍ଡିରେ ପଡ଼ିଲା ଧାନ। ଚାଷୀ ତାର ବର୍ଷକର ଉତ୍ପାଦନକୁ ବିକ୍ରି କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ହିଲୁଙ୍ଗ ପ୍ରାଥମିକ ସେବା ସମବାୟ ସମିତିର ଧାନ ମଣ୍ଡିରେ ପଡ଼ି ରହିଛି ଖୋଲା ଆକାଶ ତଳେ ଶହ ଶହ ବସ୍ତା ଧାନ। ଅନେକ ଚାଷୀମାନଙ୍କ ଏଯାଏଁ ଆସିନାହିଁ ଧାନ ବିକ୍ରି କରିବାକୁ ଟୋକନ। ଅନେକ ଚାଷୀମାନଙ୍କ ଧାନ ବିକ୍ରି ପାଇଁ ଆସିଥିବା ଟୋକନ ସମୟସୀମା ଅବଧି ଶେଷ ହୋଇଥିବା ବେଳେ ଆଉ ଟୋକନ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିର ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା। କିଛି ଚାଷୀ ମଣ୍ଡି ଆରମ୍ଭରୁ ଟୋକନ ପାଇ ଧାନ ବିକ୍ରି କରିପାରିନଥିବାରୁ ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ଟୋକନ ଥାଇ ମଧ୍ୟ ମିଲର ନ ଆସିବାରୁ ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ଧାନ ବିକ୍ରି ନ ହୋଇ ପଡ଼ି ରହି ଦିନରାତି ଜଗି ରହୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଗତକାଲି ପ୍ରବଳ ଅଦିନିଆ ବର୍ଷା ଫଳରେ କିଛି ଧାନ ଭିଜିଯାଇଛି। ବାରମ୍ବାର ବର୍ଷା ହେବାରୁ ଧାନ ସବୁ ଗଜା ହେବାକୁ ବି ବସିଲାଣି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଅଭିଯୋଗ ହୋଇଛି। Bureau report, Chetana media.